ଦୂର-ନିକଟ, ନିକଟ-ଦୂର। ଲେଖକ ସୌରିନ୍ଦ୍ର ବାରିକ୍। ବାହ୍ୟ ଦୂରତା ସତ୍ତ୍ୱେ ଏତେ ଘନିଷ୍ଠତା ଯେ ସୃଷ୍ଟି ହୋଇପାରେ, ପୂର୍ବରୁ ମୁଁ ଜାଣିନଥିଲି। ଜାଣିନଥିଲି ସମ୍ପର୍କର ନିବିଡ଼ତା ନିଜର ଅଜ୍ଞାତସାରରେ ମଧ୍ୟ ସ୍ଥାପିତ ହୋଇଯାଏ। ମନୋଜ ବାବୁଙ୍କ ସମ୍ପର୍କରେ ଭାବିଲା ବେଳକୁ ଏପରି ଧାରଣା ସୃଷ୍ଟି ହୋଇ ଉଠିଥିଲା। କାରଣ କେବେ ହେଲେ ମୁଁ ତାଙ୍କର ନିକଟ ସଂସ୍ପର୍ଶରେ ଆସିନଥିଲି। ଯେତେବେଳେ ଯେଉଁଠି ଦେଖା ହୋଇଛି, ତାହା ମୁଖ୍ୟତଃ ଔପଚାରିକତା ମଧ୍ୟରେ ହିଁ ସୀମିତ ରହିଯାଇଛି। ସେ ମୋ ପାଖରେ ଦୂର ପାହାଡ଼ ପରି ଆକର୍ଷଣୀୟ ହୋଇ ଉଠିଛନ୍ତି। ମୋତେ ଲାଗିଛି ଯେପରି ଏହି ଆକର୍ଷଣ ତାଙ୍କ ମୋ ଭିତରେ ଥିବା ଦୂରତାର କୁହୁକ। ମାତ୍ର ଆଜି ତାଙ୍କ କଥା ଭାବିଲା ବେଳକୁ ମୁଁ ଅନୁଭବ କରୁଛି ଯେ ମନୋଜ ବାବୁଙ୍କ ପାଖରେ ବୋଧହୁଏ ଔପଚାରିକତା ବୋଲି କିଛି ନାହିଁ। ମୋଟା ଚଷମା ତଳୁ ତାଙ୍କର ଚାହାଣୀ ଆଉ ଓଠରେ ଲାଗି ରହିଥିବା ସରୁ ହସଟିରେ ସବୁ ନିବିଡ଼ତା ଏବଂ ଉଷ୍ମ ଆନ୍ତରିକତା। ମୋତେ ଲାଗେ ଯେମିତି ନିକଟତା ହିଁ ମନୋଜୀୟତା। ପୂର୍ବରୁ କହିଛି, ମୁଁ ତାଙ୍କୁ ଦୂରରୁ ଦେଖିଛି। ରେଭେନ୍ସା କଲେଜରେ ମୁଁ ଭର୍ତ୍ତି ହେଲା ବେଳକୁ ସେ ଇଂରାଜୀରେ ଏମ୍.ଏ. ଛାତ୍ର, ଛାତ୍ର ନେତା ଭାବରେ ପରିଚିତ। ସେହି ହିସାବରେ ମୁଁ ତାଙ୍କୁ ଦେଖିଥିଲି, ଜାଣିଥିଲି। ମୁଁ ଛାତ୍ର ରାଜନୀତିରେ ଆଗ୍ରହୀ ନଥିଲି, ତେଣୁ ସେତେବେଳେ ସେ ମୋତେ ଆକର୍ଷଣ କରିନଥିଲେ। ମୁଁ ଅନୁଭବ କରିଥିଲି ତାଙ୍କ ଭାଷଣରେ ଉଚ୍ଚାରିତ ହେଉଥିବା ପ୍ରତିଟି ଶବ୍ଦରେ ଯେପରି ଭରି ରହିଥିଲା ଆନ୍ତରିକତା। ମୋତେ ଲାଗିଲା ଯେମିତି ପ୍ରତିଟି ଶବ୍ଦ ସେ ବିଞ୍ଚୁଛନ୍ତି। ଫଳରେ ପ୍ରତିଟି ଶବ୍ଦ, ଶବ୍ଦ ଶବ୍ଦ ମଧ୍ୟରେ ସମ୍ପର୍କ ସେମାନଙ୍କର ସାଧାରଣ ଚରଳିପଣକୁ ଟପି ଏକ ଅଦ୍ଭୁତ ଭାବରେ ମନୋଜୀୟ ହୋଇପଡ଼ୁଛନ୍ତି। ଏହିପରି ହେବା ଫଳରେ ତାର ଧ୍ୱନି, ଛନ୍ଦ, ଏପରିକି ନାଟକୀୟତାରେ ଉକୁଟି ଉଠିଛି ଏକ ନିଜସ୍ୱପଣ, ଯାହା ଶବ୍ଦର କାରିଗରୀ ଅବା ବାଗ୍ମିତାର ଯାଦୁକାରୀରୁ ନୁହେଁ, ଅନୁଭବର ଗଭୀରତାରୁ ଜନ୍ମଲାଭ କରିଛି। ଏସବୁ ସତ୍ତ୍ୱେ ମୋ ଭିତରେ କେମିତି ଏକ ଅପୂର୍ଣ୍ଣତା ବୋଧ ଘାରି ଯାଇଥିଲା। ମୁଁ ତାଙ୍କ ଭାଷଣ ଦ୍ୱାରା ଯେତେ ପ୍ରଭାବିତ ହୋଇନଥିଲି, ତାଠାରୁ ଅଧିକ ବିଚଳିତ ହୋଇଥିଲି। ମୁଁ ବୁଝିପାରୁନଥିଲି ମୋ ବିଚଳିତ ହେବାର କାରଣ। କ'ଣ ଗୋଟାଏ ରହସ୍ୟମୟତା ମୋତେ ଘାରିଥିଲା। ମୋ ଅଜାଣତରେ ମୁଁ ସେହି କ'ଣ ଗୋଟାଏକୁ ଯେମିତି ଖୋଜି ବୁଲୁଥିଲି। ମୁଁ କ'ଣ ଜାଣିଥିଲି ଏହି କ'ଣ ଗୋଟାଏ ତ ମନୋଜବାବୁଙ୍କର ମନୋଜପଣ। କଟକରେ ତାଙ୍କୁ ଆମ ବିଭାଗରେ ଦେଖି ସେଦିନର ସେ ବିଚଳତା ମୋତେ ଆହୁରି ବ୍ୟସ୍ତ କରିଥିଲା। ମୁଁ ତାଙ୍କ ସରଳତାର ଐଶ୍ୱର୍ଯ୍ୟରେ ମୋହିତ ହୋଇଥିଲି। ବାରମ୍ବାର ନିଜକୁ ପ୍ରଶ୍ନ କରୁଥିଲି, ସେହି ଐଶ୍ୱର୍ଯ୍ୟଟି କ'ଣ, ଯାହା ବୁଝି ହେଉନି, ପ୍ରକାଶ କରି ହେଉନି। ଆଜି ଅନୁଭବ କରୁଛି ସେହି ଅବୋଧ ଐଶ୍ୱର୍ଯ୍ୟଟି, ସେହି କ'ଣ ଗୋଟିଏ ଯାହା ତାଙ୍କ ବ୍ୟକ୍ତିତ୍ୱର ପୂର୍ଣ୍ଣତା ଭିତରେ ଛପି ରହିଥିବା ବାଙ୍ମୟୀ ନୀରବତା। ଏହା ତାଙ୍କ ବାହ୍ୟ ସାଧାରଣତା ଭିତରେ ଗୁମ୍ଫିତ ଅସାଧାରଣ ସତ୍ତାଟିଏ। ଏହା ଯେମିତି ପ୍ରତିଟି ନୂଆ ସକାଳ ପରି, ପରିଚିତ ଅପରିଚିତ ପ୍ରତି ଜହ୍ନରାତି ପରି ସତ୍ୟଶୀଳ ରହସ୍ୟମୟତା। ସେଦିନ ସେହି ସତ୍ତାଟିର ଅଜ୍ଞାତ ଆକର୍ଷଣ ମୋତେ ମୋହିତ କରିଥିଲା। ତାଙ୍କ ରାଜନୀତି ଆଡ଼କୁ ନୁହେଁ, ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିବା ତାଙ୍କର କବିତା ପ୍ରତି ଆକର୍ଷିତ ହେଲି। କବିତା ସହ ତାଙ୍କୁ ଭଲ ପାଇ ବସିଲି, ସମ୍ମାନ କରିବାକୁ ଲାଗିଲି। ଚନ୍ଦ୍ରମାର ଷ୍ଟାମ୍ପ ମରା ରାତ୍ରିର ଖାମରେ ପରି ମୋତେ ତାଙ୍କ କବିତା ଲାଗିଲା ଯେପରି ସେଗୁଡ଼ିକ ମନୋଜ ଷ୍ଟାମ୍ପ ମରା ସତ୍ୟ ରହସ୍ୟର ଖାମ୍। ତାଙ୍କର ଭାଷଣ, କବିତା ଓ ଶେଷରେ ଗଳ୍ପ ଉପନ୍ୟାସ। କିଏ ମୋତେ ବେଶୀ ଆକର୍ଷଣ କରିଥିଲା? ମୋତେ ସବୁଠାରୁ ବେଶୀ ଆକର୍ଷଣ କରିଥିଲା ତାଙ୍କର ବ୍ୟକ୍ତିତ୍ୱ, ଯାହା ଅତି ସାଧାରଣ ଭାବରେ ଅସାଧାରଣ। ତାଙ୍କ ଭାଷଣ ଅଗ୍ନିବର୍ଷୀ ନୁହେଁ, ତାହା ଶୀତ ରାତିରେ ଉହ୍ନେଇର ଉଷୁମ ପରି ଧୀରେ ଧୀରେ ଦେହ ଭିତରକୁ ଭେଦିଯାଏ। ଖାଲି ଦେହ ନୁହେଁ, ମନ ଓ ଶେଷରେ ଚେତନାକୁ ଛାଇଯାଏ। ସେହିପରି ବି ତାଙ୍କ ଲେଖା ସବୁଥିରେ ମୁଁ ପାଇଛି ସେହି ବ୍ୟକ୍ତିତ୍ୱର ଛାପ, ଯାହା କିଛି ଦୂରତା ରଖେ ନାହିଁ। କଥା, ବିଶ୍ୱାସ ଓ ଜୀବନ ଢଙ୍ଗ ସବୁ ଏକ ହୋଇଯାଏ। ଏହି ଏକ ହୋଇଯିବା ତ ସୃଜନଶୀଳତା, ସତ୍ୟର ଅନନ୍ୟ ନାନ୍ଦନିକ ଅନୁଭବ। ଏହା ହିଁ ଆଧ୍ୟାତ୍ମିକତା। ଫଳରେ ବାହ୍ୟ ଦୂରତା ସତ୍ତ୍ୱେ ସେ ମୋର ଏତେ ନିକଟ ହୋଇପାରିଥିଲେ। ଆଜି ବି ସେ ମୋର ଦୂର-ନିକଟ। ଏହି ଦୂର ନିକଟତା ମୁଁ ପାଇଛି ତାଙ୍କ ବ୍ୟକ୍ତିତ୍ୱରେ, ତାଙ୍କ ସୃଷ୍ଟି ସମ୍ଭାରରେ। ଏହାର ଛାପ ତାଙ୍କର ପ୍ରତିଟି ଲେଖାରେ। ତାଙ୍କ ଲେଖାରେ ତାଙ୍କ ବ୍ୟକ୍ତିତ୍ୱ ଏପରି ଦୂରତା ରକ୍ଷା କରିଥାଏ ଯେ ସେ ଲେଖାରେ ଅଦୃଶ୍ୟ ଥାନ୍ତି। ମାତ୍ର ଏହି ଦୂରତା ଯୋଗୁଁ ହିଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିହୁଏ। ଈଶ୍ୱରଙ୍କ ପରି ତାଙ୍କ ଲେଖାରେ ସିଏ ସବୁଠି ଅଛନ୍ତି, ପୁଣି କେଉଁଠି ନାହାନ୍ତି। ଏହି ନୈର୍ବ୍ୟକ୍ତିକ ଆତ୍ମିକତା ତାଙ୍କ ଲେଖାକୁ ସତ୍ୟନିଷ୍ଠ କରେ, ସତ୍ୟର ରହସ୍ୟକୁ ଅନନ୍ୟ ଭାବରେ ତୋଳି ଧରିବାକୁ କ୍ଷମ ହୁଏ। ତେଣୁ ଦର୍ଶନ, ଚିନ୍ତା, ତତ୍ତ୍ୱ ଗୋଟିଏ ପରିଣତିରେ ଶେଷ ହୁଏ ନାହିଁ। ଏହା ଅନୁଭବର ଅଂଶ ହୋଇଯାଏ। ତତ୍ତ୍ୱ ଜୀବନର ରହସ୍ୟର ନିର୍ଯାସରେ ରୂପାନ୍ତରିତ ହୋଇଯାଏ। ତାଙ୍କର ପ୍ରତ୍ୟେକଟି ଲେଖା ହୋଇଯାଏ ଜୀବନର ଅର୍ଥାନୁସନ୍ଧାନ। ଏହି ଅନୁସନ୍ଧାନ ହିଁ ତାଙ୍କ ଲେଖାର ମୂଳମନ୍ତ୍ର, ତାଙ୍କ ବଞ୍ଚିବାର ବି। ଏହା ହିଁ ବୋଧହୁଏ ପ୍ରଭାବିତ କରେ ତାଙ୍କ ବ୍ୟକ୍ତିତ୍ୱକୁ, ବଞ୍ଚିବା ଢଙ୍ଗକୁ, କଳା ଆଉ ଜୀବନ ସହ ସମ୍ପର୍କକୁ। ଏହି ଦୂର-ନିକଟତା ଏତେ ବେଶୀ ନିବିଡ଼ ଯେ ତାଙ୍କୁ ବୁଝି ହୁଏନି, ଖାଲି ଯାହା ଅନୁଭବ କରିହୁଏ। ଏହିଥିରେ ନିହିତ ରହସ୍ୟମୟତା। ରହସ୍ୟମୟତା କେବଳ କ୍ରାନ୍ତ ଯୌକ୍ତିକତା ନୁହେଁ, ଏହାର ପ୍ରାଣସ୍ପନ୍ଦନ ହେଉଛି ଅପ୍ରତ୍ୟାଶିତତା। ତାଙ୍କ ଜୀବନ ଓ ଲେଖାରେ ଏହି ଅପ୍ରତ୍ୟାଶିତତାର ପ୍ରକାଶ। ଛାତ୍ର ଜୀବନରେ ସାମ୍ୟବାଦୀ ରାଜନୀତିରେ ଆଗ୍ରହ, ଖାଲି ପ୍ରସାଧନୀ ଆଗ୍ରହ ନୁହେଁ, ସମ୍ପୂର୍ଣ୍ଣରୂପେ ଅଙ୍ଗୀକାରବଦ୍ଧ। ତା'ପରେ ଦିନେ ହଠାତ୍ ଶ୍ରୀଅରବିନ୍ଦ ଭକ୍ତ। ଏହା ଏକ ଦିଗରେ ଅପ୍ରତ୍ୟାଶିତତା, ପୁଣି ଅନ୍ୟ ଦିଗରେ ସତ୍ୟକୁ ସାମ୍ନା କରିବାର ଏକ ବୈପ୍ଳବିକ ଅହଂ-ଉତ୍ସର୍ଗ। ଏହା କେବଳ ମନୋଜବାବୁଙ୍କ ପାଖରେ ହିଁ ସମ୍ଭବ, କାରଣ ତାଙ୍କ ଭିତରେ ଅହଂ, ବାସ୍ତବତା ଓ ରହସ୍ୟ ଭିତରେ କିଛି ଦୂରତା ନାହିଁ। ସବୁ ନିବିଡ଼ତା, ସବୁ ଏକୀଭୂତତା। ତାଙ୍କ ଲେଖା ତ ଏହିପରି ଜୀବନର ଛାପ, ତା ସତ୍ୟର ରହସ୍ୟ। ଏହି ରହସ୍ୟ ସତ୍ୟବୋଧ ନିଜ ବଞ୍ଚିବାର ନିବିଡ଼ତାରେ ଧ୍ୱନିତ ହୋଇଛି। ତେଣୁ ତାଙ୍କ ପ୍ରତ୍ୟେକ ଲେଖାରେ ଏହି ଅପ୍ରତ୍ୟାଶିତତା। ଶୈଳୀ ଦୃଷ୍ଟିରୁ ଏହାକୁ ଆପଣ ନାଟକୀୟତା, ବିସ୍ମୟତା ଆଦି ଯାହା କିଛି କହନ୍ତୁ ନା କାହିଁକି, ଏହା ମନୋଜୀୟ ଜୀବନାଭୂତିର ନିଜସ୍ୱ ଉଚ୍ଚାରଣ। ଏହି ଅପ୍ରତ୍ୟାଶିତତା ଭିତରେ କିନ୍ତୁ ଆଉ ଗୋଟିଏ ସମ୍ଭାବନା ଛପି ରହିଥାଏ। ତାହା ହେଉଛି ଏକ ଅପହଞ୍ଚ ତଥା ବିୟଣ୍ଡର ଅବବୋଧ। ଗୋଟିଏ ହାତ ପାଉନଥିବା ଦିଗ୍ବିଜୟୀ ନିକଟତାର ଅସ୍ଥିତି ସ୍ଥିତି। ତାଙ୍କ ଲେଖାରେ ଏହି ଅପହଞ୍ଚ ସ୍ଥିତିର ସୂଚନା। ଜୀବନର ଏହି ଅପହଞ୍ଚପଣକୁ ବୁଝିବାକୁ ଯାଇ ସେ ଜୀବନର ନିର୍ଯାସକୁ ଖୋଜିଛନ୍ତି। ଏହି ବିୟଣ୍ଡ ଯେମିତି ନିଜ ମନ ଭିତରେ ହିଁ ଗୁମ୍ଫିତ। ତାହାରି ସନ୍ଧାନ ତ ଜୀବନକୁ ନେଇ ଘନିଷ୍ଠ ଭାବରେ ବଞ୍ଚିବା। ପ୍ରଭଞ୍ଜନର ନାୟକ, ପୁଣି ଅମୃତ ଫଳର ନାୟକ ଏହାକୁ ନିଜ ନିଜ ଭିତରେ ଏବଂ ବାହ୍ୟ ବାସ୍ତବତାର ଊର୍ଦ୍ଧ୍ୱରେ ପାଇଛନ୍ତି। ଏହି ଅବବୋଧରେ ବଞ୍ଚିବାର ଜଟିଳତା ସହ ଏକ ଜଟିଳ ଦୃଷ୍ଟିଭଙ୍ଗୀ ନିହିତ, ଯେଉଁଠି ବ୍ୟଙ୍ଗ, ଗାମ୍ଭୀର୍ଯ୍ୟ, ବୌଦ୍ଧିକତା, ହାସ୍ୟରସ, ବକ୍ରୋକ୍ତି ସବୁ ଏକାକାର। ଏକାକାର ପୁଣି ବାହ୍ୟତା, ଅନ୍ତରୀଣତା, ବାସ୍ତବତା, ପୁଣି ରହସ୍ୟମୟତା। ତାଙ୍କ ଜୀବନ ପରି ତାଙ୍କ ସାହିତ୍ୟ ଯେମିତି ଏକ ଅନ୍ତରଙ୍ଗ ଅପହଞ୍ଚର ଅନ୍ୱେଷା। ଏ ଅନ୍ୱେଷାରେ ଅଛି ପ୍ରେରଣା, ଜୀବନକୁ ବୁଝିବାର ପ୍ରଚେଷ୍ଟା। ଏହି ପ୍ରଚେଷ୍ଟାର ଫଳସ୍ୱରୂପ ତାଙ୍କ ପାଖରେ ସମ୍ଭବ ହୋଇଛି ଜଟିଳ ଜୀବନର ବିଭିନ୍ନତାର ବିରୋଧାଭାସୀ ବର୍ଣ୍ଣାଳୀ, ଯେଉଁଠି ସମୁଦ୍ରର କ୍ଷୁଧା ସହ ପାଖାପାଖି ବାବା ଚକ୍ରଧାରୀର ବୃତ୍ତାନ୍ତ। ତେଣୁ ମନୋଜ ଦାସଙ୍କ ଲେଖାରେ ସୀମାବଦ୍ଧତା ନାହିଁ। ଏହା ତାଙ୍କ ଲେଖାରେ ଭରିଦେଇଛି ସତେଜତା। ଏହି ସତେଜତା ଆସିଛି ବିଷୟବସ୍ତୁର ଭିନ୍ନତା ପୁଣି ବର୍ଣ୍ଣନା ଶୈଳୀର ନିଜସ୍ୱତାରୁ। ତାଙ୍କ ପାଖରେ ତତ୍ତ୍ୱ ବଡ଼ ନୁହେଁ, ବଡ଼ ହୃଦୟ। ଯୁକ୍ତି ନୁହେଁ, କଳ୍ପନା। ଫଳରେ ଆମେ ଯେତେବେଳେ ତାଙ୍କ ଲେଖା ପଢ଼ୁ, ତାଙ୍କ ଗଢ଼ା ଜଗତ ଭିତରକୁ ପଶିଯାଉଁ। ତାଙ୍କ ଜଗତକୁ ପଶିବା ଆଗରୁ ଛାଡ଼ିଯାଉଁ ଆମ ଯୁକ୍ତି, ତର୍କ, ତତ୍ତ୍ୱ ଏବଂ ବାସ୍ତବତା ବୋଧ। ତାଙ୍କ ଜଗତ ସବୁ ସମ୍ଭବର ଜଗତ। ସେଠି ସ୍ୱପ୍ନ, ସତ୍ୟ ସବୁ ଏକାକାର। ଏହା ଯେମିତି ବ୍ୟକ୍ତିର ଏକ କାଳ୍ପନିକ ନନ୍ଦନକାନନ। ଏହା ଗୋଟିଏ ମାତ୍ର ସତ୍ୟ ଯେ କୌଣସି ବ୍ୟକ୍ତି ସତ୍ୟକୁ ଠିକ୍ ଭାବରେ ପାଇନାହିଁ, ମାତ୍ର ତାକୁ ପାଇବାର, ବୁଝିବାର ସମ୍ଭାବନା ସମସ୍ତଙ୍କ ପାଖରେ ରହିଛି। ମନୋଜ ବାବୁଙ୍କ ଲେଖାରେ ଏହି ସମ୍ଭାବନାର ଝଲକ। ଏଠାରେ ନିର୍ଦ୍ଦିଷ୍ଟତା ନାହିଁ, ଯୁକ୍ତିସିଦ୍ଧ ସତ୍ୟ ନାହିଁ, ମାତ୍ର ସତ୍ୟ ଅଛି। ଏହି ସତ୍ୟ ମିଳିଥାଏ ନିଜସ୍ୱ ଭାବରେ, ଯେମିତି ଧୂମାବ ଦିଗନ୍ତର ଶେଷରେ ଚରିତ୍ରମାନେ ଅନୁଭବ କରିଛନ୍ତି। ଫଳରେ ତାଙ୍କ ଲେଖା ସଙ୍ଗୀତର ପଲିଫୋନି ପରି, ବହୁ ସ୍ୱରର ସମାନ୍ତରାଳ ସ୍ଥିତି। ତାଙ୍କ ଲେଖା ତେଣୁ ସଙ୍ଗୀତଧର୍ମୀ, ଯାହା ସବୁବେଳେ ଗୋଟିଏ ବିୟଣ୍ଡର ଆଶାୟୀ। ସଙ୍ଗୀତ ପାଖରେ ନୀରବତା ହେଉଛି ସେହି ଅପହଞ୍ଚ ବିୟଣ୍ଡ। ମନୋଜଙ୍କ ଲେଖାରେ ଜୀବନର ଯୁକ୍ତିକ୍ରାନ୍ତ ଅପ୍ରତ୍ୟାଶିତତା। ତେଣୁ ମୋ ପାଖରେ ମନୋଜ ବାବୁ ସଚ୍ଚା ଶିଳ୍ପୀଟିଏ, କାରଣ ତାଙ୍କ ପାଖରେ ମୁଁ ଦେଖିଛି ଜୀବନ ପ୍ରତି ଏକ ସନ୍ନ୍ୟାସ ଆସକ୍ତି। ଏହି ଦୃଷ୍ଟିଭଙ୍ଗୀ ନେଇ ସେ ଜୀବନ ତଥା ମଣିଷକୁ ଦେଖିଛନ୍ତି, ବୁଝିବାକୁ ଚେଷ୍ଟା କରିଛନ୍ତି, ସତ୍ୟର ନିର୍ଯାସକୁ ଖୋଜିଛନ୍ତି। ଏହି ନିର୍ଯାସର ଅନ୍ୱେଷା ହିଁ ତାଙ୍କ ଲେଖାର ପ୍ରାଣ। ତେଣୁ ତାଙ୍କ ଲେଖା ହେଉଛି ଶାନ୍ତ ଅନନ୍ତଟିଏ, ଯେଉଁଠି ଡହଡହ ବଞ୍ଚିବାର ଉତ୍ତରିତ ସମ୍ଭାବନା। ତେଣୁ ତାଙ୍କ ଲେଖାରେ ତଥାକଥିତ ବାସ୍ତବତାର ସୀମିତତାର ଛବି ଦେଖିବାକୁ ମିଳେ ନାହିଁ, ଯଦିଚ ବାସ୍ତବତାକୁ ସେ ଉପେକ୍ଷା କରିନାହାନ୍ତି। ସବୁଠାରୁ ବଡ଼ ଗୁଣ ହେଲା ତାଙ୍କ ଲେଖାରେ ସାଧାରଣତାର ଅନୁପସ୍ଥିତି। ସବୁ ବର୍ଣ୍ଣନା ଅନନ୍ୟତାର ନିଜସ୍ୱପଣରେ। ଏହି ନିଜସ୍ୱପଣ ହିଁ ମନୋଜପଣ। ସେ ଯେତିକି ଫକୀର ମୋହନୀୟ, ସେତିକି କ୍ରାନ୍ତ ଫକୀର ମୋହନୀୟ। ଅଙ୍ଗେ ନିଭା ବାସ୍ତବତା, ଧୂମାବ ଅପହଞ୍ଚପଣ। ସୌଜନ୍ୟ ମନୋଜାୟନ।